ଜୟ ଜଗନ୍ନାଥ। ଓଡ଼ିଶାର ପବିତ୍ର ମାଟିରେ ଠାକୁର ଅଭିରାମ ପରମହଂସ ଧରାବତରଣ କରିଥିଲେ। ଲକ୍ଷ ଭକ୍ତ ଶରଣାଗତ ହେଲେ। ପ୍ରଭୁଙ୍କର ଅନନ୍ୟତମ ପବିତ୍ର ଅଂଶ, ପବିତ୍ର ଭକ୍ତ ଠାକୁର ଅଭିରାମ ପରମହଂସ ତାଙ୍କର ଦିବ୍ୟ ଚେତନାରେ ଭବିଷ୍ୟତ ଲେଖିଲେ। କହିଲେ, ଯେତେବେଳେ କଳିଯୁଗ ସରିବ, ଧର୍ମ ସଂସ୍ଥାପନା ହେବ, ଭକ୍ତମାନଙ୍କ ପାଇଁ ଚେତାବନୀ। ମାଳିକା କେବଳ ଏଇଆ ଲେଖା ହେଇଛି ଯେ ଯୁଗ ସରୁଥିବ, ମାଳିକା ପ୍ରଚାର ହେବ ଏବଂ ମାଳିକା ଚେତାବନୀରେ ମନୁଷ୍ୟମାନେ ପରିବର୍ତ୍ତନ ହେବେ। ଏଇଥିପାଇଁ ମାଳିକା ଲେଖାଯାଇଛି। ଅକାଳେ ନଦୀ ହେବ ବଢ଼ି, ଅକାଳେ ଆସିବ କୁହୁଡ଼ି, ଅକାଳେ ଇନ୍ଦ୍ର ବରସିବ, ଅକାଳେ ଫଳ ପୁଷ୍ପ ହେବ। ଅକାଳେ ନଦୀ ହେବ ବଢ଼ି ଅର୍ଥ ଯେତେବେଳେ ଚାଷୀ ଚାଷ ଅମଳ କରିବାକୁ ଯିବ, ସେହି ସମୟରେ ବର୍ଷା ହେବ, ଲଘୁଚାପ ଜନିତ ବର୍ଷା ହେବ, ଖଣ୍ଡପାଳକ ବର୍ଷା ହେବ। ସିଜିନାରୀ ବର୍ଷା, ଯେଉଁ ସମୟ ଅନୁସାରେ, ଋତୁ ଅନୁସାରେ ଯେଉଁ ବର୍ଷା ହୁଏ, ସେ ବର୍ଷାରେ କିଛି ପ୍ରଭାବ ପଡ଼ିବ ନାହିଁ। ଲଘୁଚାପ ବର୍ଷା ହେବ, ଅସମୟରେ ଲଘୁଚାପ ହେବ ଏବଂ ବର୍ଷା ଯେତେବେଳେ ପର୍ବତ ଶିଖରରେ ହେବ, ସେତେବେଳେ ନଦୀ ବଢ଼ି ହେବ। ତେଣୁ କୃଷକମାନେ ହତାଶ ହେବେ, ଚାଷ ଅମଳ କରିପାରିବେ ନାହିଁ। ଆଉ ତାଦ୍ୱାରା ସଂସାର ଅଭାବ ଅନାଟନ ଦେଖାଯିବ, ଚାଷୀ କୂଳ ହତାଶ ହେବେ। ଆଉ ଅସମୟରେ କୁହୁଡ଼ି ମାଡ଼ି ଆସିବ। ଶୀତ ଦିନରେ, କାର୍ତ୍ତିକ ମାସରେ, ମାର୍ଗଶିର ମାସ, ପୁଷ ମାସ, ପୌଷ ମାସ, ଏ ସମୟରେ କୁହୁଡ଼ି ଆସେ। କିନ୍ତୁ ବର୍ଷ ସାରା ଦିନରେ କୁହୁଡ଼ି ଦେଖିବ, ଜାଣିବ କଳିଯୁଗ ସରିଗଲା। ଆଉ କ'ଣ ହେବ ନା, ଅକାଳ ଇନ୍ଦ୍ର ବରସିବ, ଅକାଳେ ଫଳ ପୁଷ୍ପ। ଅସମୟରେ ଇନ୍ଦ୍ରଦେବ ବର୍ଷା କରିବେ। ଯେଉଁ ମୌସୁମୀ ଜନିତ ବର୍ଷା ଠିକ୍ ସମୟରେ ମଧ୍ୟ ହେବନି, ଅସମୟରେ ମୌସୁମୀ ଜନିତ ବର୍ଷା ହେବ, ଯେଉଁଟାକୁ ଇନ୍ଦ୍ର ଖଣ୍ଡପାଳକ ବର୍ଷା ଏବଂ ପଞ୍ଚଭୂତ ପ୍ରକୃତିକୁ ଏବଂ ପରିବେଶକୁ, ପାଣିପାଗକୁ ନିୟନ୍ତ୍ରଣ କରନ୍ତି। ଯେଉଁଟା ଅସମୟରେ ହେବ। ଅକାଳେ ଫଳ ପୁଷ୍ପ ହେବ। ଅସମୟରେ ଆମ୍ବ ଗଛରେ ଆମ୍ବ ହେବ, ଅସମୟରେ ବିଭିନ୍ନ ଗଛରେ ଫଳ ପୁଷ୍ପ ହେବ ଏବଂ ବିଭିନ୍ନ ଗଛରେ ଫୁଲ ଧରିବ, ଯେଉଁଟାକି ସିଜିନ୍ ଅନୁସାରେ ହେବ ନାହିଁ। ଜାଣିବ ଯେ ଇଏ ଗୋଟେ ଯୁଗ ପରିବର୍ତ୍ତନ, ଗ୍ରହମାନଙ୍କର ପରିବର୍ତ୍ତନ ହେଉଛି, ଯୁଗର ପରିବର୍ତ୍ତନ ହୋଇଯାଉଛି। ଫଳ ପୁଷ୍ପ ବୃକ୍ଷ ରାଜି ମନୁଷ୍ୟ ଏବଂ ପ୍ରକୃତି ପଞ୍ଚଭୂତର ପରିବର୍ତ୍ତନ, ଯୁଗ ପରିବର୍ତ୍ତନ, ଯୁଗ ସନ୍ଧ୍ୟା ସମୟରେ ଏଭଳି ଗୋଟେ ପରିବେଶ ଆସେ। ପ୍ରତ୍ୟେକ ଯୁଗରେ ଯେତେବେଳେ ଯୁଗ ସନ୍ଧ୍ୟା ସମୟ ଆସେ, ଏଇଭଳି ସମୟ ଆସେ। ଆଜି ମଧ୍ୟ ସେଇ ସମୟକୁ ଆମେ ଦେଖୁଛନ୍ତି। ତେଣୁ ଯେହେତୁ ଦେଖୁଛନ୍ତି, ଯୁଗ ପରିବର୍ତ୍ତନ ହେଇସାରିଛି, କଳିଯୁଗ ଅତିକ୍ରାନ୍ତ ହେଇଯାଇଛି, ସତ୍ୟଯୁଗ ଆସୁଛି। ତେଣୁକରି ଯେତେବେଳେ ସତ୍ୟଯୁଗ ଆସିବ, ଶାସ୍ତ୍ର କହୁଛି, ଅଭିରାମ ପରମହଂସ, ଠାକୁର ଅଭିରାମ ପରମହଂସ ତାଙ୍କର ଗ୍ରନ୍ଥରେ ଲେଖିଲେ ଏଇଭଳିଆ ଜିନିଷ ହେବାର ଥିଲା ଏବଂ ଆଜି ମଧ୍ୟ ହେଉଛି। ତେଣୁକରି ଯୁଗ ପରିବର୍ତ୍ତନ ହେଇଛି, ମନୁଷ୍ୟ ସମାଜ ବୁଝୁ। ଆଜି ତ ସମୟ ଯାଇଛି, ପର ପର୍ଯ୍ୟାୟ ବିଚାର ରଖିବା। ଜୟ ଜଗନ୍ନାଥ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।